ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆଜିର ସୁନା ଦାମ ଉପରେ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ତ କରୋନା ମହାମାରୀ ଯୋଗୁଁ ସେୟାର ମାର୍କେଟ ଅବସ୍ଥା ବହୁତ ଖରାପ, ଯାହାଫଳରେ ସୁନା ଦାମ କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ସର୍ଫା ବଜାରରେ ସୁନା ସର୍ବାଧିକ 57,000 ଟଙ୍କା 10 ଗ୍ରାମକୁ 6,600 ଟଙ୍କା ଶସ୍ତା ହୋଇଛି। ତେବେ ବିନିଯୋଗ କ୍ରେତାକାରୀ ଭାବୁଛନ୍ତି ସୁନା ଦାମ 10 ଗ୍ରାମକୁ 45,000 ଯାଏଁ ପହଞ୍ଚିଯିବ। ତ ଦୀପାବଳି ସୁଦ୍ଧା ସୁନା ଦାମ କେତେ ରହିବ ତା ନେଇ ଲୋକେ ଅନୁମାନ କରୁଛନ୍ତି, କାରଣ ଅଧିକାଂଶ ଲୋକ ଦୀପାବଳି ଓ ଧନତେରସରେ ସୁନା କିଣିଥାନ୍ତି। ତେବେ ସୁନା ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଟିଏ ଝିଅ ବାହାଘର ହେଉ ଅବା କେଉଁ କାମ, ଏବେ ସୁନା କିଣିବାକୁ କୁଣ୍ଠାବୋଧ ନିଶ୍ଚିତ ଭାବେ କରୁଛନ୍ତି। ଏହାର ଦାମ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଭାରତୀୟ ବଜାରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଏହି ସୁନା ଦାମ। କିନ୍ତୁ ଆଜିର ସୁନା ଦାମ ବହୁ ମାତ୍ରାରେ ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 51,000 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 54,000 ଓ 53,000 ଟଙ୍କା ଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 54,710 ଟଙ୍କା ଓ 53,460 ଟଙ୍କା ଥିବା ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ଭାରତ ସହର ଚେନ୍ନାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଦର ଯଥାକ୍ରମେ 51,040 ଟଙ୍କା ଓ 53,150 ଟଙ୍କାରେ ଥିବା ବେଳେ କୋଲକାତା ସହରରେ ଏହି ଦର 55,290 ଟଙ୍କା ଓ 53,800 ଟଙ୍କାରେ ରହିଛି।